ସାରା ବିଶ୍ୱରେ କରୋନା ଭାଇରସ୍ ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ ଆମ ରାଜ୍ୟରେ ବି ଖୁବ୍ ରୋଗ ଚିହ୍ନଟ କରାଗଲାଣି ଏବଂ ଜଣେ ମୃତ୍ୟୁବରଣ ବି କରିଛନ୍ତି। ତାକୁ ଆଖି ଆଗରେ ରଖି ଆମ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଅସହାୟମାନଙ୍କୁ ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଜି ଆମେ ପହଞ୍ଚିଛୁ କନୁଆଙ୍ଗା ବ୍ଲକ ସାଇନପଡ଼ା ପଞ୍ଚାୟତରେ, କିପରି ଲୋକମାନଙ୍କୁ, ଅସହାୟମାନଙ୍କୁ ଖାଦ୍ୟ ଦିଆହେଉଛି। ଆମ ପାଖରେ ଅଛନ୍ତି ସରପଞ୍ଚ, ତାଙ୍କୁ ପଚାରି ବୁଝିବା। ସାର୍, ରିପୋର୍ଟର ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ରନ୍ଧା ଖାଦ୍ୟର ପ୍ରସ୍ତୁତି କିପରି କରୁଛନ୍ତି ଏବଂ କାହା ଦ୍ୱାରା କରୁଛନ୍ତି?
ଆମର ଯେଉଁ ସାରା ଯେଉଁ ପୃଥିବୀରେ ଆଜି କରୋନା ଭାଇରସ୍ ଯେଉଁ ଭୂତାଣୁ ଆଜି ସମସ୍ତଙ୍କୁ ଆତଙ୍କିତ କରିଛି, ଆଜି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସାଇନପଡ଼ା ପଞ୍ଚାୟତରେ ରନ୍ଧନ ଖାଦ୍ୟ ଆମର ଯିଏକି SHG group ମାଧ୍ୟମରେ ଆମର ଅସହାୟତା ଏବଂ ଗରିବମାନଙ୍କୁ ପ୍ରାୟ ମୋର 52ରୁ 53 ହେବ ପ୍ରତ୍ୟେକ ଦିନ ଆଜି ଆମେ ଏଇ ସ୍କୁଲ ପାଖରେ ଆମେ ରୋଷେଇ କରିକି ସବୁ ଦିଆ ଚାଲିଛି। ଏବଂ ମୋର ଯିଏକି ଆସିପାରୁନାହାନ୍ତି, ମୋର 11ଟା ଲୋକ ଯେଉଁ ଦୂର ଦୂରାନ୍ତ ଅଛନ୍ତି, ତାଙ୍କୁ ଯାଇକି ମୁଁ ଆମର ଯେଉଁଟାକି ଶୁଖିଲା ଖାଦ୍ୟ ମଧ୍ୟ ତାଙ୍କୁ ବଣ୍ଟନ କରୁଛି। ଆଉ ବର୍ତ୍ତମାନ ସୁଦ୍ଧା ଏଇ କରୋନା ମୁକାବିଲା ପାଇଁ ଆମେ ସାଇନପଡ଼ା ପଞ୍ଚାୟତରେ ପଲ୍ଲୀ ଗାଁ ହେଲେ ମଧ୍ୟ ତାକୁ ଦମନ କରିବା ପାଇଁ ସମସ୍ତେ ପୁରା ସଚେତନ ଉପରେ ଆମେ ମୋ ପଞ୍ଚାୟତରେ ଚାଲିଛି।
ଆମ ସାଙ୍ଗରେ ଗୋଟେ ଅସହାୟ ମା ବି ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା। ସିଏ ରନ୍ଧା ଖାଦ୍ୟ ଖାଉଛନ୍ତି। ମା, ତମେ ରନ୍ଧା ଖାଦ୍ୟ ଖାଉଛ, ଆମ ସରପଞ୍ଚ ଦେଇଛନ୍ତି, ଭଲ ଲାଗୁଛି ତ?
ଭଲ ଲାଗୁଛି ବାବା। ଆଉ ସରପଞ୍ଚ ଦେଉଛନ୍ତି, ସେଟା ସବୁଦିନ ଆମେ ଖାଇବାକୁ ଯାଉଛୁ।
କରୋନା ରୋଗ ବିଷୟରେ ସରପଞ୍ଚ କହିଛନ୍ତି?
ହଁ, କହିଛନ୍ତି ଯେ କରୋନା ରୋଗ ବିଷୟରେ ସରପଞ୍ଚ କହିଛନ୍ତି ଯେ ସବୁଦିନ ଖାଇବାକୁ ଯାଉଛି।
ନିଶ୍ଚିନ୍ତ ଭାବରେ ଆପଣ ଶୁଣିପାରୁଥିବେ, ଯେମିତି ସରପଞ୍ଚ ସମସ୍ତଙ୍କୁ ସଚେତନ କରି ରଖିଛନ୍ତି, ତାଙ୍କ ଗାଁକୁ କିପରି ରୋଗ ନ ଆସିବ ସେହା ବି ଜୋର ଜବରଦସ୍ତ କରି ବି କହୁଛନ୍ତି ଏବଂ ଅସହାୟ ମା ମାନଙ୍କୁ ବି ରୋଷେଇ କରିକି ଦେଉଛନ୍ତି। ଆମ ସହିତ SHG group ମା ବି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମା, ତମେ କାହାକୁ, କିଏ ତମକୁ କହିଥିଲେ ରୋଷେଇ କରିବା ପାଇଁ ଦେଇଥିଲେ ଏବଂ ତମେ କେଉଁ SHG group?
ମା ମାଇ SHG group. ମା ମାନଙ୍କୁ ରୋଷେଇ କରିକି ଆମେ ଦେଉଛୁ ଆଜ୍ଞା, ସରପଞ୍ଚ କହିଥିବାରୁ।
ଆପଣ ନିଶ୍ଚିନ୍ତ ଭାବରେ ଶୁଣୁଥିଲେ, ମା ମାଇ SHG group, ଯିଏକି ପ୍ରତ୍ୟେକ ଦିନ ଦୁଇ ଟାଇମ୍ ରୋଷେଇ କରିକି ଦେଉଛନ୍ତି। ସମସ୍ତଙ୍କୁ ଆମେ ସୂଚେଇ ଆସୁଛୁ ଆଗରୁ ବି, ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ପୋଲିସ ପ୍ରଶାସନକୁ ସାହାଯ୍ୟ କରନ୍ତୁ। କନୁଆଙ୍ଗା ବ୍ଲକ ସାଇନପଡ଼ାରୁ କ୍ୟାମେରାମ୍ୟାନ୍ ଶିବା ନାୟକଙ୍କ ସହିତ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।